ଆଗକୁ ସ୍ନାନପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ କରିବେ। ଜଗତର ନାଥ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ସ୍ନାନ ମଣ୍ଡପରେ 108 ଗରାରେ ସ୍ନାନ କରିବେ। ସ୍ନାନପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଥିବା ସେନାପଟା ଲାଗି ନୀତି ଶେଷ ହୋଇଥାଏ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉତ୍ସବର ପ୍ରଥମ ପର୍ବ ସ୍ନାନଯାତ୍ରା ଲାଗି ଆମକୁ ଶ୍ରୀମନ୍ଦିର ବେଶ୍ ଉତ୍ସବ ମୁଖର ତଥା ଚଳଚଞ୍ଚଳ ହେବ। ସ୍ନାନ ମଣ୍ଡପରେ ବିରାଜମାନ ହେବା ପୂର୍ବରୁ ଶ୍ରୀଜୀଉମାନଙ୍କର ବିଶେଷ ନୀତି ସେନାପଟା ଲାଗି ନୀତି ଶ୍ରୀମନ୍ଦିରର ସେବାୟତମାନଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଲାଗି ଶ୍ରୀମନ୍ଦିରରେ ସେବାୟତମାନଙ୍କ ମଧ୍ୟରେ ବେଶ୍ ତତ୍ପରତା ପରିଲକ୍ଷିତ ହୋଇଥାଏ। ଏପଟେ ମହାପ୍ରଭୁଙ୍କ ସେବା ପାଇଁ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଥାଏ। ଆମ ପରମ୍ପରା ଅନୁସାରେ ସ୍ନାନବେଦୀକୁ ଆସିବା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତି ଟାହିଆ ହଲେଇ ପହଣ୍ଡି କରି ରତ୍ନବେଦୀରୁ ଆସିବେ। ଏହି ପହଣ୍ଡି ସମୟରେ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ଯେଉଁ ଅପୂର୍ବ ଟାହିଆ ମୁଣ୍ଡରେ ପିନ୍ଧିବେ, ସେହି ଟାହିଆକୁ ପ୍ରସ୍ତୁତ ହୋଇଥାଏ ରାଘବ ଦାସ ମଠରେ। ସେହିପରି ଗୋପାଳ ତୀର୍ଥ ମଠରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଟାହିଆ ପ୍ରସ୍ତୁତ ହୋଇଥାଏ। 108 ଗରାରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ତାପରେ ଅଣସର ପିଣ୍ଡିରେ ତାଙ୍କର ଜଡ଼ିବୁଟିରେ ଚିକିତ୍ସା କରିଥାନ୍ତି ରାଜବୈଦ୍ୟ। ଏହି ସମୟରେ ବ୍ରହ୍ମଗିରିରେ ଥିବା ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଅସଂଖ୍ୟ ଭକ୍ତବୃନ୍ଦ। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ବଡ଼ ଭାଇ ଓ ଭଉଣୀଙ୍କ ସହିତ ମାଉସୀ ଘରକୁ ରଥରେ ଯାତ୍ରା କରିବେ। ଏହି ରଥଯାତ୍ରା ଦେଖିବାକୁ ସାରା ବିଶ୍ୱର ଅଗଣିତ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ପୂଜ୍ୟ ଗଜପତି ମହାରାଜଙ୍କ ଉକ୍ତି ଅନୁଯାୟୀ ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ଏହି କାର୍ଯ୍ୟକ୍ରମ ନିମନ୍ତେ ପ୍ରଭୁଙ୍କ ନିର୍ଦ୍ଦେଶ ଅଛି। କିଛି ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଏକ ଅପପ୍ରଚାର ଓ ଅବମାନନା କରି ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା କରୁଛନ୍ତି।